କେହି ବି ସପୋର୍ଟ କରୁନଥିଲେ। ଗାଁରେ ସମସ୍ତେ ହସୁଥିଲେ, ଏଇଟା ବରକୋଳି କ'ଣ ଆଣି ଲଗେଇଲାଣି, ପାଗଳ ହେଇଗଲାଣି, ଏମିତି କହୁଥିଲେ। ତାପରେ ଯେତେବେଳେ ଫଳ ହେଇଗଲା, ସମସ୍ତେ ଆସି ଦେଖିଲେ, ତାପରେ କହିଲେ ନାଇଁ, ବଢ଼ିଆ କରିଛି। ପ୍ରଥମ ବର୍ଷ ଆପଣଙ୍କୁ 30ରୁ 50 କେଜି ଫଳ ଦେବ।
30ରୁ 50 କେଜି।
ଆଜ୍ଞା।
ଆଚ୍ଛା।
ଆଉ ସେକେଣ୍ଡ ବର୍ଷ ସେଇଟା 70-80 କେଜି ଦେବ। 50 ଟଙ୍କାରେ ବି ଆମେ ବିକ୍ରି କରିବା, ତଥାପି 5ରୁ 7 ଲକ୍ଷ ଟଙ୍କା ଆମେ ଲାଭ ପାଇବା। ବେପାରୀ ତ ପ୍ରତ୍ୟେକ ଦିନ ଫୋନ୍ କରୁଛନ୍ତି, ଆସିକି ଫେରିକି ଯାଉଛନ୍ତି।
ଏଇଟା ଗୋଟେ ଆପେଲ, କାରଣ ଦର୍ଶକମାନେ ଭାବୁଥିବେ ମୁଁ ଆପେଲର ନାଁ ନେଲା ନା, ଏଇଟା ଆପେଲ।
ନାଇଁ ନାଇଁ, ଏଇଟା ଆପେଲ ନୁହେଁ, ଏଇଟା ଗୋଟେ ବରକୋଳି।
ଆଚ୍ଛା।
କିନ୍ତୁ ଏଇଟା ଥାଇଲାଣ୍ଡରୁ ଆସିଛି ଏ ବ୍ରିଡ଼ଟା। ସେ ଏଜେଣ୍ଟଙ୍କ ନମ୍ବର ବି ଦେଲେ।
ହୁଁ
କାଲକାଟାର ଜଣେ ଏଜେଣ୍ଟଙ୍କ ସହିତ କଥା ହେଇକି ମୁଁ ଥାଇଲାଣ୍ଡରୁ ଚାରା ମଗେଇଥିଲି।
ହୁଁ ହୁଁ କୋଲକାତା ଯିବାକୁ ପଡ଼ିବନି, ଓଡ଼ିଶାରେ କରିବେ ଚାଷ ତ ଓଡ଼ିଶାରେ ମିଳିବ ଚାରା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଲୁଣିଗାଁ ଗାଁରେ। ମୋ ସହିତ ଭାଇ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଭାଇ ଅଛନ୍ତି ମିଡ଼ିଆରେ ବହୁ ଚର୍ଚ୍ଚାରେ। ଭାଇଙ୍କର ନାଁ କ'ଣ ନିଜେ ଜାଣିବା ଭାଇଙ୍କ ଠାରୁ। ଭାଇ, ଆପଣ ନାଁଟା?
ଉପେନ୍ଦ୍ର ରାଉତ।
ଉପେନ୍ଦ୍ର ରାଉତ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ତ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କ'ଣ ପାଇଁ ଚର୍ଚ୍ଚାରେ ଅଛନ୍ତି ସେଇଟା ଆପଣ ହିଁ କୁହନ୍ତୁ।
ଆଜ୍ଞା, ଚର୍ଚ୍ଚାରେ କ'ଣ, ମୁଁ ତ ପ୍ରଥମେ ବାହାରେ କାମ କରୁଥିଲି।
ହୁଁ
ତାପରେ କାମ କରିକି ଜାଣିଲି ଯେ ବାହାରେ କାମ କରିବା ଏତେ ଭଲ ନୁହଁ, ଆଉ ପଇସା ବି ନଥିଲା।
ହୁଁ ହୁଁ
ତାପରେ ଆସି ଚାଷ କଲି। ତାପରେ ଯେଉଁ ଚାଷ ସବୁ କଲି, ଜାଣିଲି ସେ ଚାଷରେ ଏତେ ପଇସା କିଛି ବଳୁନି।
ହୁଁ ମାନେ ବିଶେଷ ପ୍ରଫିଟ୍ କିଛି ନଥିଲା।
ତାପରେ ଚିନ୍ତା କଲି, ପ୍ରଫିଟ୍ କିଛି ନଥିଲା।
ହୁଁ ହୁଁ
ଭାବିଲି କ'ଣ ଗୋଟେ ନୂଆ କରିବା। ନୂଆ କରିବାର ଆଶା ନେଇ ମୁଁ ମୋବାଇଲରୁ ସର୍ଚ୍ଚ କଲି, ଯେତେ ଯାହା ସବୁ କରିକି ଜାଣିଲି, ଗୋଟେ ମୁଁ ଜାଣିଲି ଯେ ବାଗବାନୀରେ ଭଲ ଦୁଇ ପଇସା ହେଉଛି, ଯେଉଁଟା ବଗିଚା ଚାଷରେ।
ହୁଁ ହୁଁ ହୁଁ
ତାପରେ ମୋର ସାଙ୍ଗ ଜଣେ ଉତ୍ତରପ୍ରଦେଶର ଥିଲେ, ତାଙ୍କ ସହିତ କଥା ହେଲି, ଆଉ ସେ ମୋତେ କହିଲେ ଯେ ସେ ବି କରିଛନ୍ତି ଏ ଚାଷ।
ହୁଁ ହୁଁ ହୁଁ
ସେ ମୋତେ ଏ ଚାଷ ବିଷୟରେ କହିଲେ, ଆଉ ସେ ଏଜେଣ୍ଟଙ୍କ ନମ୍ବର ବି ଦେଲେ।
ହୁଁ
କାଲକାଟାର ଜଣେ ଏଜେଣ୍ଟଙ୍କ ସହିତ କଥା ହେଇକି ମୁଁ ଥାଇଲାଣ୍ଡରୁ ଚାରା ମଗେଇଥିଲି।
ହୁଁ ହୁଁ
ଆଉ ତାପରେ ମଗେଇକି ଲଗେଇଲା ପରେ ମାତ୍ର 2 ମାସ ପରେ ଗଛରେ ଫୁଲ କଷି ପଳେଇ ଆସିଥିଲା।
ଆଚ୍ଛା, ତ ଭାଇ କ'ଣ ଥାଇ କାଶ୍ମୀର ରେଡ୍ ଆପେଲ୍ ବେରି କ'ଣ ଏଇଟା?
ଆକ୍ଚୁଆଲି ଏଇଟା
ଏଇଟା ଗୋଟେ ଆପେଲ୍, କାରଣ ଦର୍ଶକମାନେ ଭାବୁଥିବେ ମୁଁ ଆପେଲର ନାଁ ନେଲା ନା, ଏଇଟା ଆପେଲ୍।
ନାଇଁ ନାଇଁ, ଏଇଟା ଆପେଲ ନୁହେଁ, ଏଇଟା ଗୋଟେ ବରକୋଳି।
ଆଚ୍ଛା।
କିନ୍ତୁ ଏଇଟା ଥାଇଲାଣ୍ଡରୁ ଆସିଛି ଏ ବ୍ରିଡ଼ଟା।
ହୁଁ
ଆଉ କାଶ୍ମୀର ନାଁଟା ରହିବାର କାରଣ ହେଉଛି ଏଇଟା କାଶ୍ମୀର ସେଉ ପରିକା ଲାଲ ରହୁଛି, ଆଉ ତା ଟେଷ୍ଟ ବି କାଶ୍ମୀର ସେଉ ପରି ରହୁଛି।
ଆଚ୍ଛା।
ସେଥିପାଇଁ ଇଣ୍ଡିଆରେ ଏହାର ନାଁଟା କାଶ୍ମୀର ସେଉ ବା କାଶ୍ମୀର ବରକୋଳି ବୋଲି କହୁଛନ୍ତି।
ହୁଁ ହୁଁ ବରକୋଳି ବୋଲି କହୁଛନ୍ତି।
ଆଜ୍ଞା।
ଆଚ୍ଛା, ଟେଷ୍ଟ କେମିତି ରହୁଛି?
ଟେଷ୍ଟ ତ ବହୁତ ବଢ଼ିଆ ରହୁଛି, ଯେମିତି ସେଓ ବି ସେଓ ପରିକା ପୁରା ଟେଷ୍ଟ, ମିଠା ଯେମିତି।
ମାନେ ଯେମିତି ଆମର ଦେଶୀଟା, ଦେଶୀ ବରକୋଳିଟା ଯେମିତି ଟିକେ କଷା ଟାଇପ୍ର ଲାଗେ, କିଛି ନାହିଁ।
ନାଇଁ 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 ନାଇଁ, କଷା ଖଟା କିଛି ବି ନାହିଁ। ଆଉ କଷି ବି ଆପଣ ଖାଇବେ, ଆପଣଙ୍କୁ ମିଠା ଲାଗିବ, ଆଉ ପୁରା ସେଉ ଭଳି ଟେଷ୍ଟ ରହିବ।
ହୁଁ ଆଚ୍ଛା
କଞ୍ଚାରେ ବି ଟେଷ୍ଟ ରହୁଛି, ପାଚିଲେ ତ ଆହୁରି ବଢ଼ିଆ ଟେଷ୍ଟ ରହୁଛି।
ଆଚ୍ଛା, ପାଚିଲେ ଆହୁରି ଟେଷ୍ଟ ହେଉଛି।
ଆଉ ସେ ପାଚିଲେ ପୁରା କାଶ୍ମୀର ସେଉ ପରି କଲର୍ଟା ପଳେଇ ଆସୁଛି, ରେଡ଼୍ ପଳେଇ ଆସୁଛି।
କ'ଣ ପାଚିଲେ କଲର୍ଟା କେମିତି ଆସୁଛି? ରେଡ୍, ଲାଲ ଲାଲ କଲର୍।
ଆଜ୍ଞା
ତ ବର୍ତ୍ତମାନ କିନ୍ତୁ ଆମେ ଯାହା ଦେଖିପାରୁଛେ, ଏଇଟା ବୋଧେ ଟିକେ କମ୍ ପାଚିଛି। ଲାଲଟା ତ ଉପର ଅଂଶଟା ତ ଲାଲ ଆସୁଛି, ତଳ ଅଂଶଟା ଟିକେ ଆସୁଛି ଗ୍ରୀନ୍।
ଆଜ୍ଞା ଆଜ୍ଞା
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ମୋ ହାତରେ ଦେଖିପାରୁଥିବେ, ଏଇଟା ହେଉଛି ଥାଇ କାଶ୍ମୀର ରେଡ୍ ଆପେଲ୍ ବେରି। ପାଚିନି, ଟିକେ କମ୍ ପାଚିଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା ହେଇଯିବ ରେଡ୍। ଭାଇଙ୍କଠୁ ଜାଣିବା ପୁରା ପ୍ରୋସେସ୍ କେମିତି ଜାଣିଲେ ଆଉ କ'ଣ ଏଥିରେ ବିଜନେସ୍ ମଡ଼େଲ୍ ରହିଛି। ଆପଣଙ୍କର ସାଙ୍ଗ ଯିଏ, ସିଏ ଜବ୍ କରୁଥିଲେ ୟୁପିରେ, ଆଉ ସିଏ ଆପଣଙ୍କୁ ଆ ବିଷୟରେ ଟିକେ ପରାମର୍ଶ ଦେଇଥିଲେ ନା ଆପଣ ଆଉ କେଉଁଠି ତା ପୂର୍ବରୁ ଜାଣିଥିଲେ?
ଆଜ୍ଞା। ପରାମର୍ଶ ଦେ। ନାଇଁ ନାଇଁ, ମୁଁ ଜାଣିନଥିଲି, ସେ ମୋତେ କହିଥିଲେ।
ସେ କହିଥିଲେ।
ମୁଁ ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ସେ ମୋତେ କହିଥିଲେ ଯେ ସେ ନିଜେ ବି ଚାଷ କରିଥିଲେ, ଆଉ ସେ କହିଥିଲେ ଏମିତି ଏମିତି ପ୍ରଫିଟ୍ ଅଛି, ଭଲ ପ୍ରଫିଟ୍ ଅଛି, ଆଉ ତୁମେ କର, ତୁମର ତ ସୁବିଧା ବି ଅଛି।
ହୁଁ ହୁଁ
ମୁଁ ସେ ଓଡ଼ିଶାରେ ଆଉ କେହି କରିବା କାହିଁ ମୁଁ ଜାଣିନି, ଫାଷ୍ଟ ଟାଇମ୍।
ଓଡ଼ିଶାରେ ଆଉ କିଏ କରୁଛନ୍ତି? ଆପଣ ଏଇଟା ଫାଷ୍ଟ ଏଇଟା କରୁଛନ୍ତି। ଫାଷ୍ଟ ଯେତେବେଳେ ଗୋଟେ ଜିନିଷ ଆରମ୍ଭ କଲେ ଟିକେ ରିସ୍କ ବି ଲାଗିଥିବ।
ରିସ୍କ ମାନେ ମୁଁ ତ ବହୁତ ଡରି ଯାଇଥିଲି, କିନ୍ତୁ ଗୋଟେ ନୂଆ କରିବାର ଆଶା ନେଇକି କରିଛି।
ହୁଁ ଆଚ୍ଛା।
ତାପରେ କେହି ବି ସପୋର୍ଟ କରୁନଥିଲେ। ଗାଁରେ ସମସ୍ତେ ହସୁଥିଲେ, ଏଇଟା ବରକୋଳି କ'ଣ ଆଣି ଲଗେଇଲାଣି, ପାଗଳ ହେଇଗଲାଣି, ଏମିତି କହୁଥିଲେ।
ହୁଁ ହୁଁ
ତାପରେ ଯେତେବେଳେ ଫଳ ହେଇଗଲା, ସମସ୍ତେ ଆସି ଦେଖିଲେ, ତାପରେ କହିଲେ ନାଇଁ, ବଢ଼ିଆ କରିଛି, ଆଉ ଏମିତି କରିବା କଥା ସମସ୍ତେ।
ଟିକେ ଜାଣିବାକୁ ଚାହିଁବି, ଦର୍ଶକ ବନ୍ଧୁ ଆମର ଖୁବ୍ ଉତ୍କଣ୍ଠା ଭାବରେ ଜାଣିବାକୁ ଚାହୁଁଛନ୍ତି କ'ଣ ଏ ମଡ଼େଲଟା ଆକ୍ଚୁଆଲି କ'ଣ, ଆପଣ କେଉଁଠି ମଗେଇଲେ, କେତେ ଦିନରେ ଏଇଟା ହେଲା, ଫଳ କେତେ ଦିନ ଧରିଲା, ତାପରେ କେତେ ଦିନରେ ଆପଣ ବର୍ତ୍ତମାନ ମାର୍କେଟକୁ ଜିନିଷ ଛାଡ଼ିଲେ?
ଏଇଟା ତାଙ୍କ କହିବା ଅନୁସାରେ ମୁଁ ପ୍ରଥମେ ଏଜେଣ୍ଟଙ୍କ ସହିତ କଥା ହେଇଥିଲି।
ହୁଁ ହୁଁ
ସେ ଏଜେଣ୍ଟ ମୋତେ କହିଲେ ଯେ କିଛି ନାହିଁ, ଆପଣ ଚାଷ କରନ୍ତୁ, ବଢ଼ିଆ ପ୍ରଫିଟ୍ ହେବ। ଆଉ ମୁଁ ସେ କାଲକାଟାର ଏଜେଣ୍ଟଙ୍କ ଠାରୁ ଗଛ ମଗେଇଥିଲି, ସେ ଥାଇଲାଣ୍ଡରୁ ଗଛ ଆଣି ମୋତେ ଦେଇଥିଲେ।
ହୁଁ ହୁଁ ଆଚ୍ଛା।
ତାପରେ ଥାଇ ବ୍ରେଡ୍
ଏଇଟା ହେଉଛି ଥାଇବ୍ରିଡ୍। ଥାଇବ୍ରିଡ୍ ତାର ଇଣ୍ଡିଆରେ କିଛି ଏଜେନ୍ସି ଅଛନ୍ତି, ଯେମିତି ଆମର ନିୟରେଷ୍ଟ ଯେଉଁଟା ଏଜେନ୍ସି ସେଇଟା ହେଉଛି କୋଲକାତା।
ଏଜେନ୍ସି ଅଛନ୍ତି। ଆଜ୍ଞା।
ଆଚ୍ଛା, ତାଙ୍କଠାରୁ ଆପଣ କଣ୍ଟାକ୍ଟ କଲେ, କଣ୍ଟାକ୍ଟ ନମ୍ବର କେଉଁଠି ପାଇଲେ?
ଆଜ୍ଞା। କଣ୍ଟାକ୍ଟ ନମ୍ବର ମୋ ସାଙ୍ଗ ମୋତେ ଦେଇଥିଲେ, ସେ ନିଜେ ଲଗେଇଛନ୍ତି ତ, ସେ ମୋତେ ଦେଇଥିଲେ।
ଆଚ୍ଛା, ସାଙ୍ଗ ଆପଣ ଦେଇଥିଲେ। ହୁଁ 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 ଆଚ୍ଛା, ସେ ଦେଇଥିଲେ, ଯେଉଁ ୟୁପି ସାଙ୍ଗ କଥା କହୁଛନ୍ତି।
ଆଜ୍ଞା।
ଆଚ୍ଛା।
ତାପରେ ମୁଁ ତାଙ୍କୁ ପଇସା ଦେଲା ପରେ ପୁରା ପେମେଣ୍ଟ କରିବାକୁ ପଡ଼ିଲା। 40,000 ଟଙ୍କା ମୁଁ ତାକୁ ଦେଇଥିଲି 400 ଗଛ ପାଇଁ।
କେତେ ଗଛ ଆଣିଲେ? 400 ଗଛ।
ଆଜ୍ଞା।
ପ୍ରତି ଗଛ କେତେ ପଡ଼ିଲା ଆପଣଙ୍କୁ?
100 ଟଙ୍କା ପଡ଼ିଗଲା।
100 ଟଙ୍କା।
ଆଜ୍ଞା।
ଆଚ୍ଛା, ଏବେ ବି ସେତିକି ରହିଛି ରେଟ୍ ନା ରେଟ୍ ଖସିଲାଣି?
ତାପରେ ନା, ଏବେ ଟିକେ କମ୍ ହେଇଛି, ଟିକେ ଖସିଛି, କିନ୍ତୁ ପୁଣି 2 ମାସ ପରେ ଜୁନ୍କୁ ରେଟ୍ ପୁଣି ପଳେଇ ଆସିବ।
ରେଟ୍ ଖସିଛି। ଆଚ୍ଛା, ରେଟ୍ ପୁଣି ବଢ଼ିବ।
ଆଜ୍ଞା।
ଆର ଆକ୍ଚୁଆଲି ଟାଇମ୍ଟା କେଉଁଟା ଲଗେଇବାର, ଆକ୍ଚୁଆଲି ଟାଇମ୍ କେଉଁଟା?
ଲଗେଇବାର ପ୍ରକୃତ ଟାଇମ୍ଟା ହେଉଛି ଜାନୁଆରୀ ଫେବୃଆରୀ। ଯଦି ଆମେ ଜାନୁଆରୀ ଫେବୃଆରୀ ଲଗାଉଛେ, ତାହେଲେ ଆମେ ଏଇ ବର୍ଷ ବି ପର୍ ପ୍ଲାଣ୍ଟରେ 30ରୁ 50 କେଜି ଫଳ ପାଇପାରିବା।
ଆଚ୍ଛା, ଜାନୁଆରୀ ଫେବୃଆରୀ। ଆଚ୍ଛା,
ତେଣୁ ମୁଁ ତ ପଛରେ ଜାଣିଲି, ତେଣୁ ମୁଁ ଜୁଲାଇରେ ଲଗେଇଥିଲି।
ଆପଣ 400 ଗଛ ଆଣିଲେ, ଜୁଲାଇରେ ଲଗେଇଲେ, ଆଉ ଏଇଟା ହେଉଛି ବର୍ତ୍ତମାନ ଜାନୁଆରୀର ସେକେଣ୍ଡ ୱିକ୍।
ଆଜ୍ଞା। ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ମୋ ହାତରେ ଫଳ ଏତିକି ଏତିକି ବଡ଼ ହେଇଛି। ଆହୁରି ବଡ଼ ହେବ?
ଆହୁରି ବଡ଼ ହେଇଥିଲା, ସବୁ ବିକ୍ରି, ଏତେ ଲୋକ ଆସୁଛନ୍ତି ଯେ ପ୍ରତିଦିନ କୁଇଣ୍ଟାଲ 1.5 କୁଇଣ୍ଟାଲ ବିକ୍ରି ହେଇଯାଉଛି।
ଆଚ୍ଛା, ବିକ୍ରି ହେଇଗଲାଣି। କେତେ ବିକ୍ରି ହେଇଛି
ଏପର୍ଯ୍ୟନ୍ତ ପାଖାପାଖି ଲକ୍ଷେ ଟଙ୍କା ମୁଁ ବିକ୍ରି ବି କରିସାରିଲାଣି।
ଦିନକୁ? ଆଚ୍ଛା, ଲକ୍ଷେ ଆପଣ ବିକ୍ରି କରିସାରିଲେଣି।
ଆଜ୍ଞା। ଆଜ୍ଞା।
ଉପେନ୍ଦ୍ର ବାବୁ, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ବର୍ତ୍ତମାନ ଜାଣିବାକୁ ଚାହିଁବି, ଏଇ ଗୋଟିଏ ଗଛ ଗୋଟେ ସିଜନରେ କେତେ ଫଳ ଦିଏ?
ଏ ଗୋଟେ ଗଛ ପ୍ରଥମ ବର୍ଷ ଆପଣଙ୍କୁ 30ରୁ 50 କେଜି ଫଳ ଦେବ।
30ରୁ 50 କେଜି।
ଆଜ୍ଞା।
ଆଚ୍ଛା,
ଆଉ ସେକେଣ୍ଡ ବର୍ଷ ସେଇଟା 70-80 କେଜି ଦେବ। ଥାର୍ଡ଼ ବର୍ଷରୁ କୁଇଣ୍ଟାଲ ପ୍ଲସ୍ ପ୍ରତିବର୍ଷ ଦେବ।
ହେଇଯିବ। ପ୍ରତିବର୍ଷ ଦେବ।
ଆଜ୍ଞା।
କେତେ ବର୍ଷ ଗୋଟେ ଗଛର ପରମାୟୁ?
ମିନିମମ୍ ଏଇଟାକୁ ଆମେ 10 ବର୍ଷ କରିପାରିବା, ତାଠୁ ଅଧିକ ବି ହେଇପାରିବ।
10 ଇୟର୍ସ।
ଆଜ୍ଞା।
ଆଚ୍ଛା, ଆପଣ କିଛି ପ୍ରପର୍ କିଛି ମାନେ କିଛି ରହୁଛି ମାଟି ନା ସାଧାରଣ?
ନାଇଁ, ମାଟି ପାଇଁ କିଛି ନାହିଁ, ସବୁ ମାଟିରେ ହେଇପାରିବ। କେବଳ ଯେଉଁ ଜାଗାରେ 2-3 ମାସ ପାଣି ରହୁଛି ଲଗାତାର ସେଠି ହେଇପାରିବନି, ନହେଲେ ଆଉ ସବୁ ଜାଗାରେ ହେଇପାରିବ, ସବୁ ଜଳବାୟୁରେ ମଧ୍ୟ ହେଇପାରିବ।
ହୁଁ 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 ଏଇଟା ହେଇପାରିବ।
ଆଜ୍ଞା।
ଆଚ୍ଛା, ତ ମୁଁ ଯେତିକି ରିସର୍ଚ୍ଚ କରିଛି, ଏଇଟା କାଳେ 25 ଡିଗ୍ରୀରୁ 50 ଡିଗ୍ରୀ ଟେମ୍ପରେଚର୍ ଭିତରେ ଏ ଗଛ ଭଲ ଫଳ ଦିଏ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
0 ଡିଗ୍ରୀରୁ 50 ଡିଗ୍ରୀ ପର୍ଯ୍ୟନ୍ତ ଇଏ ଦେଇପାରିବ।
ଆଚ୍ଛା, 0ରୁ 50 ଡିଗ୍ରୀ। ଆଚ୍ଛା, ମାନେ ଓଡ଼ିଶା ଦେଖିବାକୁ ଗଲେ ଏଇଟା ଟିକେ ଗରମ ପ୍ରଧାନ ରାଜ୍ୟ, ଏଠି ଗରମ ଟିକେ ବେଶୀ ହୁଏ।
ଆଜ୍ଞା।
ତେବେ ସେ ଗରମ ଅଞ୍ଚଳରେ ଏ ଗଛ ବଢ଼ିବାରେ କିଛି ଅସୁବିଧା ହେବନି, କାରଣ ଏଟା ଥାଇଲାଣ୍ଡ ବ୍ରିଡ୍ ନା, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ କଲି।
କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ବଢ଼ୁଛି। ହଁ, ବହୁତ ବଢ଼ିଆ ବଢ଼ୁଛି। ମୋର ତ 2 ମାସର ଗଛ ଏତେ ବଡ଼ ହେଇଯାଇଥିଲା, ଆଉ ଫଳ ପଳେଇ ଆସିଛି 2 ମାସର ଗଛରେ।
ଆଚ୍ଛା,
ଯଦି ଏଇଟା ଜାନୁଆରୀ ଫେବୃଆରୀ ଲାଗିଥାନ୍ତା, ତାହେଲେ 30ରୁ 50 କେଜି ଫଳ ହେଇଥାନ୍ତା। ଆଉ ଏ ବର୍ଷ ଏ ଗଛ ନିଶ୍ଚିନ୍ତ 60-70 କେଜି ଫଳ ଦେବ ନିଶ୍ଚିନ୍ତ।
60-70 କେଜି ଆପଣ ଫଳ ଦେବ। ଆଚ୍ଛା, ତ ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତେବେ ଯେଉଁମାନେ ଏ ଚାଷ କରିବାକୁ ଚାହୁଁଛନ୍ତି, ରିସ୍କ କ'ଣ ରହିଛି?
ରିସ୍କ ମୋ ଜାଣିବାରେ ସବୁଠାରୁ ଭଲ ଫସଲ, ଆଉ ରିସ୍କ ସେମିତି କିଛି ନାହିଁ।
ହୁଁ
ଜଣେ ଯଦି ବିଲକୁଲ ପରିଶ୍ରମ କରନ୍ତି ନାହିଁ ବା ଚାକିରି କରିଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସମୟ ଦେଇପାରୁନାହାନ୍ତି, ସେ ମଧ୍ୟ ଏ ଫସଲ କରିପାରିବେ।
ହୁଁ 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 ହୁଁ
ଏ ମୋ ଜାଣିବାରେ କିଛି ରିସ୍କ ନାହିଁ ଏଥିରେ।
ଆଚ୍ଛା, ମାନେ ଏଥିରେ ମାନେ ବେଶୀ ଏଥିରେ ଇନଭଲଭମେଣ୍ଟ ହେବାକୁ ପଡ଼େ ନା ଏ ବିଜନେସ୍?
ପଡ଼େ ନା।
ୱାନ୍ସ ଗଛ ଲଗେଇଦେଲେ।
ରୋଗ ପୋକ ସେସବୁ ବି କିଛି ନାହିଁ।
ହଁ, କେଉଁ ପ୍ରକାର ରୋଗ ପୋକ କିଛି ଅଛି କିଛି ସେମିତି?
କିଛି ନାହିଁ, କିଛି ନାହିଁ। ଖାଲି ପତ୍ର ଖାଇବା ପୋକ, ବହୁତ କମ୍ ପଇସାର ଔଷଧ ସ୍ପ୍ରେ କରିଦେଲେ ସରିଯିବ, ଆଉ କିଛି ବି ନାହିଁ, କିଛି ନାହିଁ।
ହୁଁ ହୁଁ ଆଚ୍ଛା, ସେମିତି କିଛି ନାହିଁ। ଆଚ୍ଛା, ଆଉ ରେଗୁଲାର ଆପଣ ଟିକେ ପାଣି ଦେଉଥିବେ।
ପାଣି ତ ପ୍ରଥମ ବର୍ଷ ଦେବାକୁ ପଡ଼ିବ।
ଆମର ମାନେ ମୁଁ ଏଥିପାଇଁ ପଚାରିଲି, କାରଣ ଆଗକୁ ଯେତେବେଳେ ଆମର ଖରାଦିନ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଦେଖନ୍ତୁ ଓଡ଼ିଶାରେ ଯେଉଁଟାକି ଏପ୍ରିଲ, ମେ, ଜୁନ୍ ମାସରେ ନାହିଁ ନଥିବା ଖରା ହୁଏ, ଜୁଲାଇ ବି, ତ ସେ ସମୟରେ ଗଛ କେମିତି କ'ଣ କେୟାର ନେବେ?
ହୁଁ ହୁଁ ପ୍ରଥମ ବର୍ଷ ପାଣି ତ ଦେବାକୁ ପଡ଼ିବ ଗଛକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ସେକେଣ୍ଡ ବର୍ଷ ଖରାଦିନେ ଏ ଫସଲରେ ବିଲକୁଲ ପାଣି ଦିଆଯିବ ନାହିଁ।
ହୁଁ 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 ହୁଁ
ଗଛରେ ବିଲକୁଲ ପାଣି ଦିଆଯିବନି ଖରାଦିନେ, କେବଳ ଶୀତ ଦିନେ ଫଳ ସମୟରେ 2-3 ଥର ପାଣି ଚାଲିବ, ଆଉ ପାଣିର ଆବଶ୍ୟକତା ନାହିଁ ଆକୁ।
ହୁଁ ତାର ତ ସେଥିପାଇଁ ଆର ମେଣ୍ଟେନାନ୍ସ ବହୁତ ଲେସ୍, ବହୁତ ଲେସ୍।
ବହୁତ ଲେସ୍।
ସେଇ ଗୋଟେ ଜିନିଷ ଉପେନ୍ଦ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଟା ଦର୍ଶକ ବନ୍ଧୁମାନେ ଏ ପର୍ଯ୍ୟନ୍ତ ବଡ଼ ଉତ୍କଣ୍ଠା ସହିତ ଜାଣିବାକୁ ଚାହୁଁଛନ୍ତି, ପ୍ରଫିଟ୍ ମଡ଼େଲ୍ କ'ଣ?
ପ୍ରଫିଟ୍ ତ ଏଥିରେ ବହୁତ ବଢ଼ିଆ। ଯଦି ପ୍ରଥମ ବର୍ଷ ଆପଣ ଲଗାଉଛନ୍ତି, 40ରୁ 50 କେଜି ଫଳ ଆସିବ।
ଉପେନ୍ଦ୍ର ବାବୁ, ଗୋଟେ ଏକର ମନେ କରାଯାଉ ଆମର ଗୋଟେ ଏକର ଜାଗା ଅଛି, ତ ଗୋଟେ ଏକର ଜାଗାକୁ ନେଇକି ଯଦି ଏ ବିଜନେସ୍ ମୁଁ କରୁଛି, ଯଦି ଚାଷ ମୁଁ କରୁଛି, କେତେ ପ୍ରଫିଟ୍ ଆସିପାରିବ?
ଆଜ୍ଞା। ଯଦି ଆପଣ 1 ଏକର ଚାଷ କରୁଛନ୍ତି, ସେଥିରେ 600 ଗଛ ଲାଗିବ।
600 ଗଛ, କେତେ ଡିଷ୍ଟାନ୍ସ କେତେ ରହିବ?
600 ଗଛରେ ଡିଷ୍ଟାନ୍ସ ଗଛକୁ ଗଛ 8 ଫିଟ୍ ରହିବ, ଆଉ ଧାଡ଼ିକୁ ଧାଡ଼ି 10 ଫିଟ୍ ରହିବ।
ଆଚ୍ଛା,
ଆଉ ପ୍ରଥମ ବର୍ଷ ଆପଣ ଯଦି ଜାନୁଆରୀ ଫେବୃଆରୀ ଲଗାଉଛନ୍ତି, ତାହେଲେ ଆପଣ 30ରୁ 50 କେଜି ପ୍ରତ୍ୟେକ ଗଛରେ ଫଳ ପାଇବେ।
30ରୁ 50 କେଜି ପ୍ରତ୍ୟେକ ଗଛରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ଆଉ ସେଇଟାକୁ ଆପଣ ଏବେ ତ 100 ଟଙ୍କା ରେଟ୍ ରହିଛି, ଆପଣ ଯଦି ବେପାରୀ ବି ଦେଉଛନ୍ତି ବି।
30ରୁ 50 ଯେଉଁଟା କହୁଛନ୍ତି ସେଇଟା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ବି ସେତିକି ଡବଲ ହେଇଯିବ ଗୋଟିଏ ଗଛ।
ପ୍ରଥମ ବର୍ଷ। ସେକେଣ୍ଡ ବର୍ଷ ତାର ଡବଲ ହେଇଯିବ। ଆଜ୍ଞା, ଗୋଟେ ଗଛ।
ଆଚ୍ଛା,
ଆପଣ 70ରୁ 80 କେଜି ବି ପାଇପାରିବେ ଦ୍ୱିତୀୟ ବର୍ଷ।
ହୁଁ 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 ତ ଯେଉଁ ଦ୍ୱିତୀୟ ବର୍ଷ କଥା ଯେଉଁ କହୁଛନ୍ତି, ଗଛର ଉତ୍ପାଦନ କ୍ଷମତା ବଢ଼ିଯିବ, କିଛି ତା ପାଇଁ ସ୍ପେଶାଲ କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିବ?
ଆଉ ଥାର୍ଡ଼ ବର୍ଷକୁ ସେଇଟା କୁଇଣ୍ଟାଲ ପ୍ଲସ୍ ହେଇଯିବ। ଆଜ୍ଞା। ହଁ, ତାର ଟ୍ରିଟମେଣ୍ଟ ହେଉଛି, ପ୍ରଥମ ବର୍ଷ ଫଳ ତୋଳା ସରିଲା ପରେ ଆମେ ତଳୁ 1 ଫିଟ୍ ଛାଡ଼ିକି ଗଛକୁ ପୁରା କାଟିଦେବା।
ହୁଁ ଆଚ୍ଛା, ସବୁ ପୁରା କାଟିଦେବେ।
ପୁରା କାଟିଦେବା। କାଟିଦେବା ପରେ ଆମେ ଜମିକୁ ପୁରା ପାୱାର ଟିଲର ହେଉ କିମ୍ବା ଟ୍ରାକ୍ଟର ଦ୍ୱାରା ଚାଷ କରିକି ଖରା ଦିନେ ପାଣି ଆଉ ଦେବା ଆବଶ୍ୟକତା ନାହିଁ, ପୁରା ଛାଡ଼ିଦେବା।
ହୁଁ ହୁଁ
ବର୍ଷା ଜୁନ୍, ମେ ଜୁନ୍ ଆସିଲେ, ବର୍ଷା ଟାଇମ୍ ହେଲେ ଅଟୋମେଟିକ୍ ସେ ତାର ନୂଆ ବ୍ରାଞ୍ଚ ବାହାରିବ। ଗଛ ଗୋଟାକେ 10, 20, 50 ବି ବ୍ରାଞ୍ଚ ବାହାରିବ। ଆମେ ସେଥିରୁ କାଟିକି 7 8ଟି ବ୍ରାଞ୍ଚ ରଖିବା।
ହୁଁ
ଆଉ ଗୋଟେ ଗଛରେ 7 8ଟି ବ୍ରାଞ୍ଚ ହେଇଗଲା ପରେ ସେ ପୁରା କଭର କରିଦେବ।
ଖରାଦିନେ ଆପଣ ଯେଉଁ ପାଣି ନ ଦେବା କଥା କହିଲେ, ଗଛ ମରିଯିବନି?
ଆଜ୍ଞା। ନାଇଁ, ଗଛ କିଛି ଅସୁବିଧା ହେବନି। ପାଣି ବିଲକୁଲ ଦେବା ଆବଶ୍ୟକ ନାହିଁ।
ହୁଁ
ଠିକ୍ ବର୍ଷା ଆସିଲେ ସିଏ ଅଟୋମେଟିକ୍ ତା'ର ବ୍ରାଞ୍ଚ ବାହାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ତେବେ ପାଖାପାଖି ଗୋଟେ ଏକରରେ 600 ଗଛ, ଫଳ କେତେ ବାହାରିବ ଗୋଟେ ସିଜନରେ?
ଫଳ ତ ନିଶ୍ଚିତ ଗୋଟେ ସିଜନରେ ଆମେ ଗୋଟେ ଗଛକୁ 30ରୁ 50 କେଜି ବାହାର କରିପାରିବା।
30 30 50।
ଆଉ ସେକେଣ୍ଡ ବର୍ଷ ତ 70, 60ରୁ 70 କେଜି ବାହାର କରିବ।
ସେଇଟା ତ ଆପଣ କହିଲେ।
ସେଇଟାକୁ ଆମେ ଯଦି ହିସାବ କରି ଦେଖିବା, ବୋଧେ 5-7 ଲକ୍ଷରୁ 10 ଲକ୍ଷ ବି ହେଇପାରେ।
ଆଚ୍ଛା, କେତେ ମାର୍କେଟ ପ୍ରାଇସ୍ କେତେ ରହୁଛି
ଆଉ ରେଟ୍ ଉପରେ ଡିପେଣ୍ଡ କରୁଛେ। ଆମର ମାର୍କେଟ ଏବେ ତ 100 ଟଙ୍କା ଅଛି।
ଓଡ଼ିଶାରେ ବି?
ଆଜ୍ଞା, ଓଡ଼ିଶାରେ 100 ଟଙ୍କା ଅଛି, ବାହାରେ ମଧ୍ୟ ପାଖାପାଖି 100 ଟଙ୍କା ରହୁଛି।
ଆଚ୍ଛା, ଆପେଲ କେଜି ତ 100 120।
ସେ ରହିଲେ ମଧ୍ୟ ଏଇଟା ଗୋଟେ ନୂଆ ଫସଲ, ଆଉ ଏହାର ଟେଷ୍ଟଟା ଏମିତି ରହୁଛି ଯେ ଲୋକ, ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟ ରହୁଛି।
ହ୍ୱାଇଟ୍ ଟେଷ୍ଟ ରହୁଛି, ପୁରା ସୁଇଟ୍ ଟେଷ୍ଟ ରହୁଛି। କଷା ରହୁନି? ମାନେ ଦେଶୀ ବରକୋଳି ଯେମିତି କଷା ଟିକେ ଲାଗେ, ସେ କଷା ଟିକେ ଲାଗେନି?
ନା, ବିଲକୁଲ ତ କଷା ନାହିଁ। ନାଇଁ, କଷିଟା ବି ଆପଣ ଖାଇବେ, କଷା ନାହିଁ।
ଆଚ୍ଛା, କଷିରେ କଷା ଲାଗେନି।
କଷିରେ ବି କଷା ନାହିଁ।
ଆଚ୍ଛା।
ତେଣୁ ଏଇଟା ଯଦି ଆମେ 100 ଟଙ୍କା ବିକ୍ରି ହେଉଛି, ଯଦି 50 ଟଙ୍କାରେ ବି ଆମେ ବିକ୍ରି କରିବା, ତଥାପି 5ରୁ 7 ଲକ୍ଷ ଟଙ୍କା ଆମେ ଲାଭ ପାଇବା।
ହୁଁ ଆଚ୍ଛା, ତେବେ ଆପଣଙ୍କର ବର୍ତ୍ତମାନ ଯେଉଁ ଏତିକି ଯେଉଁ ଆପଣ ଲଗେଇଛନ୍ତି, କେତେ ଏରିଆ ହେବ ଏଇଟା?
ଆଜ୍ଞା। ପାଖାପାଖି 1 ଏକର ମୁଁ ଲଗେଇଛି।
ଗୋଟେ ଏକର ଆପଣ ଲଗେଇଛନ୍ତି।
ହଁ, 1 ଏକରରୁ କମ୍ ଅଛି ଯେହେତୁ।
ଆଚ୍ଛା, ଏଇଟା ପ୍ଲସ୍ ସେପଟେ ବି ଆଉ ଗୋଟେ ଅଛି।
ଆଜ୍ଞା।
ମାନେ କ'ଣ କେମିତି ବେପାରୀମାନେ ଆସିକି ନେଇ ପଳାଉଛନ୍ତି?
ବେପାରୀ ତ ପ୍ରତ୍ୟେକ ଦିନ ଫୋନ୍ କରୁଛନ୍ତି, ଆସିକି ଫେରିକି ଯାଉଛନ୍ତି। ପୁରା ଓଡ଼ିଶା ସାରା ଏତେ ଲୋକ ଆସୁଛନ୍ତି ଯେ ମୁଁ ଦେଇପାରୁନି।
ହୁଁ ହୁଁ
ପାଚିଲା ତ ଆଉ ନାହିଁ, କଞ୍ଚା ବି ସେମାନେ କହୁଛନ୍ତି ଆମେ ନେଇଯିବୁ।
ହୁଁ ସେ ଆସିବ ମାନେ ଯାହା ବି କିଛି ଦିଅ।
କଞ୍ଚା ବି ନେଇଯାଉଛନ୍ତି, ଖାଇଯାଉଛନ୍ତି।
ତେବେ ଆମେ ଯେଉଁ ହାତରେ ଧରିଛେ, ଏଇଟା ବର୍ତ୍ତମାନ କଞ୍ଚା, ଏଇଟା ପାକଳ ହେବାକୁ କେତେ ସମୟ ଲାଗିବ
ଏଇଟା କଞ୍ଚା, ଏଇଟା କଞ୍ଚା। ଏଇଟାକୁ ଆହୁରି 10 ଦିନ ଲାଗିବ ପାଚିବା ପାଇଁ, କିନ୍ତୁ ଏଇଟାକୁ ବି ଲୋକ ନେଇଯାଉଛନ୍ତି।
ପାଚିବା ପାଇଁ? ଆଚ୍ଛା,
ଗଛରେ ରହିଲେ ତ ପାଚିବ।
10 ଦିନ ଲାଗିବ ଆହୁରି।
ଆଜ୍ଞା।
ତ ଗଛ ରହିଲେ ତ ପୁଣି 10 ଦିନ ନାହିଁ କି ଲୋକ ଆସି ନେଇ ପଳାଉଛନ୍ତି।
ହଁ, ସେଇଟା ତ ପଳେଇ ଯାଉଛି, ଆଉ ଗଛରେ ରହୁନି। ଆଉ
ଆଚ୍ଛା, ଓଡ଼ିଶାରେ ଆଉ କେଉଁଠି କେଉଁଠି ଇଏ ଚାଷ ହେଉଛି?
ଓଡ଼ିଶାରେ ମୋ ଜାଣିବାରେ କାହିଁ ଆଉ କେଉଁଠି ନାହିଁ, ପ୍ରଥମ ଥର ପାଇଁ ମୁଁ କରିଛି।
ପ୍ରଥମ ଥର ପାଇଁ ଆପଣ କରୁଛନ୍ତି। ଯେତେବେଳେ ଆପଣଙ୍କ ଭିଡ଼ିଓ ମିଡ଼ିଆରେ ବହୁତ ଭାଇରାଲ୍ ହେବାରେ ଲାଗିଛି, ଫୋନ୍ ବି ଆସୁଥିବ, ଲୋକମାନେ ଆପଣ କହୁଥିବେ ଚାରା ଗଛ କେଉଁଠି ମଗାଉଛନ୍ତି, ସବୁ କିଛି ଡିଟେଲ୍ ଆପଣଙ୍କଠୁ ମାଗିବାକୁ ଚାହୁଁଥିବେ।
ଆଜ୍ଞା, ବହୁତ ଫୋନ୍ ଆସୁଛି, ବହୁତ ଫୋନ୍ ଆସୁଛି। କିଏ କହୁଛି ଭାଇ ମୁଁ ଲଗେଇବି, କିଏ କହୁଛି ଇଏ କରିବି। ମୁଁ କହିଲି କିଛି ନାହିଁ, ଆପଣଙ୍କର ଯେଉଁଟା ସହଯୋଗ ମୋ ଦ୍ୱାରା ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏବେ ବି ମଗେଇଛନ୍ତି 5 ଜଣ ଚାଷୀ ମୋ ଦ୍ୱାରା ଚାରା ମଗେଇଛନ୍ତି, ଆଜି ତାଙ୍କର ଚାରା ପଳେଇ ଆସିଛି।
ମୁଁ ଯେତେବେଳେ ଆସିଲି, ପାଖାପାଖି ଘଣ୍ଟାଟେ ୱେଟ୍ କଲି, ଜାଣିବାକୁ ଚାହିଁ ପାଇଲି ଯେ କି ଚାରା ଆଣିବାକୁ ଆପଣ ଯାଇଥିଲେ।
ହଁ, ମୁଁ ଆଜ୍ଞା, ମୁଁ ଚାରା ବୁକିଂ କରିଥିଲି 10 ଦିନ ତଳେ।
କେତେ ଚାରା ପୁଣି ମଗେଇଛନ୍ତି?
ଏଇଟା 1000 ଚାରା ଆସିଛି, 1000 ଚାରା ଆସିଛି ସେଇଟା।
ଆଚ୍ଛା, 1000 ଚାରା ମଗେଇଛନ୍ତି। କେଉଁଠି, ସେଇ କୋଲକାତାରୁ ସେ ଯେଉଁ ଏଜେଣ୍ଟ ଅଛି ସେଠି ମଗେଇଛନ୍ତି।
ହଁ, ସେଇ ଏଜେଣ୍ଟଙ୍କ ଦ୍ୱାରା ସେ ଥାଇଲାଣ୍ଡ ବ୍ରିଡ଼ ଆସିଛି ପୁରା।
ଏବେ ରେଟ୍ କେତେ ଅଛି?
ଏବେ 80 ଟଙ୍କା ପର୍ ପିସ୍ ଅଛି।
80 ଟଙ୍କା ପର୍ ପିସ୍, ମାନେ ୱିଥ୍ ଲଜିଷ୍ଟିକ୍ ଚାର୍ଜ, ମାନେ ଓଡ଼ିଶାରେ ସେ ଆସିକି ଯେଉଁ ଡିସ୍ପାଚ୍ କରିବେ ଭୁବନେଶ୍ୱର ପର୍ଯ୍ୟନ୍ତ।
ଆଜ୍ଞା। ହଁ, ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ। ହଁ, ଭୁବନେଶ୍ୱରରୁ ଆମକୁ ଚାର୍ଜ ଅଲଗା ଦେବାକୁ ପଡ଼ିବ।
ଆଚ୍ଛା, ମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ପହଞ୍ଚାଇବେ, ଆପଣ ଗାଡ଼ି ନେଇକି ତାପରେ ମାଲଟାକୁ ନେଇକି ଆସିବେ।
ଆଜ୍ଞା, ଭୁବନେଶ୍ୱରରୁ ନେଇକି ଆସିବାକୁ ପଡ଼ୁଛି।
ଏବେ 1000 ଗଛ ଆପଣ ମଗେଇଛନ୍ତି, ଆମେ ଟିକେ ସେ ଗଛକୁ ଦେଖିବାକୁ ବି ଚାହିଁବୁ।
ଆଜ୍ଞା। ହଁ, ଆପଣ ଦେଖିପାରିବେ ଏବେ।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପଛପଟେ ମୋର ଥୁଆ ହେଇଛି ଅଟୋ। ଅଟୋ ଡାଲାରେ 3ଟା ପ୍ୟାକେଟ୍, ଆଗରେ ଅଛି ଆଉ ଯୋଡ଼େ ପ୍ୟାକେଟ୍ ଚାରା ଗଛ। ଏ ଚାରା ଯାଇତାଏ ଚାରା ନୁହେଁ, ଏଇଟା ହେଉଛି ଥାଇ ବ୍ରିଡ଼, ଥାଇଲାଣ୍ଡର ବହୁତ ପ୍ରସିଦ୍ଧ କାଶ୍ମୀର ରେଡ଼୍ ଆପେଲ୍ ବେରି। ଏଇଟା ହେଉଛି ସେଇ ଚାରା, ଓଡ଼ିଶାରେ ମିଳେ ନା। ଡାଇରେକ୍ଟ ଥାଇଲାଣ୍ଡରୁ ଇଣ୍ଡିଆରେ କିଛି ଅଛନ୍ତି ନାମୀ ଦାମୀ ଏଜେନ୍ସି, ସେମାନଙ୍କ ପାଖକୁ ଆସେ। ଆଉ ଓଡ଼ିଶାରେ ଯେଉଁ ନିୟର ଏଜେନ୍ସି ସେଇଟା ହେଉଛି କୋଲକାତା। ଭାଇ ମଗାଇଛନ୍ତି ସେଇଠୁ। କେତେ ଗଛ ମଗେଇଛନ୍ତି?
ମୁଁ ତ ଆଜି 1000 ଗଛ ମଗେଇଛି।
1000 ଗଛ ମଗେଇଛନ୍ତି।
ଆଜ୍ଞା।
ଏ କ'ଣ ଏଇଟା ବିକ୍ରି ଉଦ୍ଦେଶ୍ୟରେ ଅଛି ନା ନିଜେ ଲଗେଇବେ?
ନାଇଁ, ବିକ୍ରି ମୋର ନିଜର ବି ଲାଗିବ ଏବଂ ବିକ୍ରି ବି ଅଛି।
କିଛି କିଛି ଲୋକ ଆପଣ କଣ୍ଟାକ୍ଟ କରିଛନ୍ତି।
4 ଜଣ ଚାଷୀଙ୍କର ବୁକିଂ ହେଇଥିଲା। ଆଜ୍ଞା।
ଆଚ୍ଛା, ଟିକେ ମୁଁ ଜାଣିବାକୁ ଚାହିଁବି, କାହିଁକି ନା ଲୋକମାନେ, ଦର୍ଶକ ବନ୍ଧୁ ଆମର ବାରମ୍ବାର ଜାଣିବାକୁ ଚାହୁଁଛନ୍ତି ଯେ କି ଆମେ ଯଦି ବଲ୍କ ଆମାଉଣ୍ଟରେ କିଛି ଏ ଚାଷ କରିବାକୁ ଚାହୁଁଛୁ, ତେବେ ଚାରା କେଉଁଠି ମିଳିବ?
ଚାରା ତ ମୋ ପାଖରେ ମିଳିବ, ମୁଁ ଦେଇପାରିବି।
ଆପଣ ଦେଇପାରିବେ? ଆଚ୍ଛା,
ଆଉ ଦେଉଛି ମଧ୍ୟ ଲୋକଙ୍କୁ।
ଦେଉଛନ୍ତି ମଧ୍ୟ ଆପଣ?
ଆଜ୍ଞା।
ଆଚ୍ଛା, କ'ଣ ଟିକେ ରେଟ୍ ବିଷୟରେ ଟିକେ ଖାଲି କହିବେ।
ରେଟ୍ ତ ପୂର୍ବରୁ ଅଧିକ ଥିଲା, କିନ୍ତୁ ଏବେ କମିଯାଇଛି।
ପୂର୍ବରୁ କେତେ ଥିଲା? ଆଚ୍ଛା, ସେଟା ହେଇପାରିବନି।
ରେଟ୍ ପଡ଼ିବ 100 ଟଙ୍କା ପାଖାପାଖି ପଡ଼ିବ।
ଆଚ୍ଛା, ତେବେ ଚାଷୀମାନେ ଯେଉଁମାନେ 100ରୁ ଉର୍ଦ୍ଧ୍ୱ ଚାରା ନେବେ, ସେମାନଙ୍କ ପାଇଁ ରେଟ୍ ରହିଛି 80 ଟଙ୍କା।
80 ଟଙ୍କା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯେଉଁଟାକି ବର୍ତ୍ତମାନ ଭାଇ କହିଗଲେ, ଯଦି ଆପଣ ବି ଚାରା ଗଛ ବଲ୍କ ଆମାଉଣ୍ଟରେ ମଗାଇବାକୁ ଚାହୁଁଛନ୍ତି ଓଡ଼ିଶା ଭିତରେ, ଭାଇ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ରେଟ୍ ରହିଛି 80 ଟଙ୍କା। ରେଟ୍ ଆଗରୁ ଥିଲା 100 ଟଙ୍କା, ବର୍ତ୍ତମାନ ରେଟ୍ ଟିକେ ଖସିଛି। ଆପଣମାନେ ଦେଖିପାରୁଛନ୍ତି ଆମ ହାତରେ ରହିଛି ସେଇ ଚାରା, ବର୍ତ୍ତମାନ ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଡେସ୍କ୍ରିପସନ୍ ବକ୍ସରେ ରହିଛି ନମ୍ବର, ଯଦି ଆପଣ ବି ଚାରା ଭାଇଙ୍କଠାରୁ ମଗାଇବାକୁ ଚାହୁଁଛନ୍ତି, ଡାଇରେକ୍ଟ କରନ୍ତୁ କଣ୍ଟାକ୍ଟ ଆଉ ପାଇଯିବେ। କୋଲକାତା ଯିବାକୁ ପଡ଼ିବନି, ଓଡ଼ିଶାରେ କରିବେ ଚାଷ ତ ଓଡ଼ିଶାରେ ମିଳିବ ଚାରା। ଗୋଟେ ଭିଡ଼ିଓ ଆପଣ ଦେଖୁଥିଲେ, ଆପଣ କହୁଥିଲେ ଯେ କି ଆପଣଙ୍କ ଆଖପାଖରେ ଯେଉଁ ଆଖୁ ଗଛ ଅଛି, ଖାଲି ସେ ଆଖୁ ବନ୍ଦ କରିକି ଆପଣ ଏଇ ଫସଲକୁ ଏକ୍ସଟେଣ୍ଡ କରିବେ ବୋଲି ପ୍ଲାନ୍ କରୁଛନ୍ତି।
ଆଖୁ କଟା ସରିଛି, ଏଇ 2-4 ଦିନ ଭିତରେ ସେ ଚାଷ ହେବ। ଆଉ 10-15 ଦିନ ଭିତରେ ସେଗୁଡ଼ାକ ବି ସବୁ ପ୍ଲାଣ୍ଟେସନ୍ କରିଦେବି। ଆଉ 1 ଏକର।
ଆଚ୍ଛା, ଆଉ ମାନେ ଆଖୁକୁ ଆଉ ଆପଣ ଲଗେଇବାକୁ ଚାହିଁବେନି?
ଏଇ ତ ଏଇ ଜମି ପାଖ ଜମି ଯେତେ ଏସବୁ।
ଏଇ ପାଖାପାଖି ଯେଉଁ ଆମେ ଦେଖୁଛେ, ଏଇଟାକୁ ଆପଣ ଏଇ ଫାର୍ମିଂରେ ଷ୍ଟାର୍ଟ କରିଦେବେ।
ଆଜ୍ଞା।
ଆଚ୍ଛା, ସବୁଠୁ ବଡ଼ କଥା ମୁଁ ଆପଣଙ୍କ କଥାବାର୍ତ୍ତା ହେଇକି ଯାହା ଜାଣିଲି, ଲେସ୍ ମେଣ୍ଟେନାନ୍ସ, ଏଥିରେ ମେଣ୍ଟେନାନ୍ସ ବହୁତ ଲେସ୍ ରହୁଛି।
ହଁ, ବହୁତ କମ୍ ମେଣ୍ଟେନାନ୍ସ।
ଆପଣ ଜବ୍ କରିବା ସହିତ ଏ କାମ କରିପାରିବେ।
ଆପଣ ଯେକୌଣସି ବିଜନେସ୍ ବା ଜବ୍ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟାକୁ ବି ଆପଣ ଆରାମସେ କରିପାରିବେ।
ଗାଁ ଗହଳି ଗୋଟେ ରିସ୍କ ରହେ, ଲୋକମାନେ ମୋତେ ଅନେକ ଥର ପଚାରୁଛନ୍ତି, ଏଇ ମାଙ୍କଡ଼ ଫାଙ୍କଡ଼ ଖାଇଯାଆନ୍ତି ଏସବୁକୁ।
ନାଇଁ, ମାଙ୍କଡ଼ ଆସୁଛନ୍ତି, କିନ୍ତୁ କେବେ ମୋ ବାଡ଼ିରେ ପଶି ଖାଇବା ମୁଁ ଦେଖୁନି।
ଆଚ୍ଛା,
ବୋଧେ କଣ୍ଟା ଗଛ ବୋଲି ଆସୁନାହାନ୍ତି କି କ'ଣ।
କଣ୍ଟା ଗଛ ବୋଲି ସେଥିପାଇଁ ଆସୁନଥିବେ।